ହଟିଲେ ତାପସ, ଫେରିଲେ ସୁରମା। ଇଏ ହେଉଛି ବିଜେପିର ରଣପୁର ଚିତ୍ର। ସେପରି ଚୈତନ୍ୟଙ୍କ ବଦଳରେ ଚୈତନ୍ୟଙ୍କୁ ଟିକେଟ୍ ଧରାଇଛି ଫୁଲ। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ। ଏବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବିଦ୍ରୋହକୁ ଦେଖି ପୂର୍ବରୁ ଏଭଳି ସମ୍ଭାବ୍ୟ ଆକଳନ କରିଥିଲୁ ଆମେ, ଯାହା ବିଜେପିର ଦ୍ୱିତୀୟ ତାଲିକାରେ ସ୍ପଷ୍ଟ ହୋଇଛି। ନଜର ପକାନ୍ତୁ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଆସିଛି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ତାଲିକା, ଯେଉଁଥିରେ 21 ଜଣଙ୍କ ନାଁ ରହିଛି। କିନ୍ତୁ ରଣପୁର ଓ ପଟାଙ୍ଗୀରେ ଟିକେଟ୍ ବଦଳିଥିବାରୁ ଏବେ 19 ଯୋଦ୍ଧାଙ୍କୁ ଟିକେଟ୍ ଦେଇଛି ଦଳ। କାହିଁକି ନା ପୂର୍ବରୁ 112 ମଧ୍ୟରେ ରଣପୁରରୁ ପ୍ରାର୍ଥୀ ହୋଇଥିଲେ ତାପସ ମାର୍ଥା ଓ ପଟାଙ୍ଗୀରୁ ଚୈତନ୍ୟ ହନ୍ତାଳକୁ ଟିକେଟ୍ ଦେଇଥିଲା ଦଳ। ହେଲେ ଏହି 21 ତାଲିକା ମଧ୍ୟରେ ତାପସଙ୍କ ଟିକେଟ୍ କାଟି ସୁରମା ପାଢ଼ୀ ଓ ହନ୍ତାଳଙ୍କ ଟିକେଟ୍ କାଟି ଚୈତନ୍ୟ ନନ୍ଦିବାଲିଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେଣୁ ମୋଟ ଉପରେ ସେ 31 ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇ ସାରିଛି ଦଳ। ଏଠାରେ କହି ରଖୁଛୁ ଯେ ଅନେକ ଆସନରେ ତିନି ପ୍ରମୁଖ ଦଳର ଅଙ୍କ ଛିଡ଼ୁନଥିବା ବେଳେ ଆଉ କେଉଁଠି ଟିକେଟ୍ ଘୋଷଣା ପରଠୁ ମୁଣ୍ଡ ଟେକିଛି ବିଦ୍ରୋହ, କେଉଁଠି ଚାପା ଗୁଞ୍ଜରଣ ତ ଆଉ କେଉଁଠି ଖୁଲୁମଖୁଲା ପ୍ରତିବାଦ। ଉପକୂଳରୁ ଉପାନ୍ତ, ଉତ୍ତରରୁ ପଶ୍ଚିମ, ଅନେକ ଜାଗାରେ ସବୁ ଦଳ ଘୋଷଣା କରିଥିବା ବିଧାନସଭା ପ୍ରାର୍ଥୀ ପାଇଁ ଅସନ୍ତୋଷ ହିଁ ଅସନ୍ତୋଷ। ଦଳ ଭିତରେ ଦଳ ପ୍ରତି ରଣହୁଙ୍କାର। ଆଉ କିଛି ବିଧାନସଭା ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ରାଜ୍ୟ ବିଜେପି, ବିଜେଡି ଓ କଂଗ୍ରେସର ପାର୍ଟି ଅଫିସରେ ଦେଖିବାକୁ ମିଳୁଛି ହାଇଡ୍ରାମା। ତେଣୁ ଏହାକୁ ଦୃଷ୍ଟିରେ ରଖି କୁହାଯାଉଥିଲା କି ଖୁବ୍ ଶୀଘ୍ର ବଦଳିବ ସବୁ ଦଳର ପ୍ରାର୍ଥୀ ତାଲିକା। ଏଭଳି କିଛି ଆକଳନ କରିଥିଲେ ବିଶାରଦ, ଯାହା ଏବେ ସତ ହୋଇଛି। ଦୁଇଟି ଆସନରେ ପ୍ରାର୍ଥୀ ବଦଳାଇଛି ବିଜେପି। ସେହିପରି ରବିବାର ତିନୋଟି ଆସନରେ ପ୍ରାର୍ଥୀଙ୍କ ଟିକେଟ୍ ବଦଳାଇଥିଲା କଂଗ୍ରେସ। ଆଉ ଏହି କ୍ରମରେ ଦେଖିବାକୁ ଗଲେ ବିଜେଡି ମଧ୍ୟ ପ୍ରାର୍ଥୀଙ୍କ ଟିକେଟ୍ ଅଦଳ ବଦଳ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ସେ ଯାହା ହେଉ, ଏଭଳି ଦୃଶ୍ୟ ପରେ ରାଜନୀତିର ସବୁ ଅଙ୍କ ବଦଳିଯିବ ବୋଲି ମତ ଦେଉଛନ୍ତି ବିଶାରଦ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।